ଅଟନ୍ତି କିଏ? କୁମ୍ଭ ରାଶିରେ ସ୍ୱାମୀ ଅଟନ୍ତି ଶନିଦେବ। ତ ଶନିଦେବ ଆପଣଙ୍କୁ ବହୁତ କିଛି ଦେଇପାରିବେ, ତ କାହିଁକି ଦିଅନ୍ତିନି? କୁମ୍ଭ ରାଶିରେ ଆପଣମାନଙ୍କ ଲାଇଫରେ କାହିଁକି ପ୍ରୋବ୍ଲେମ ତିଆରି ହୁଏ? କାହିଁକି ନା ଆପଣମାନେ ଲାଇଫରେ ରିସ୍କ ନେବା ଦରକାର। କୁମ୍ଭ ରାଶି ଆପଣମାନଙ୍କୁ ମୁଁ ଆଜି କହିବି, ଆପଣମାନଙ୍କର ଶନିଦେବ କ'ଣ ସବୁ ଆପଣମାନଙ୍କୁ, ମାନେ ଆପଣମାନଙ୍କର ଶନି ହେଉଛନ୍ତି ସ୍ୱାମୀ ଅଟନ୍ତି। ତ ଚାଲନ୍ତୁ, ଆପଣମାନେ ବହୁତ ଇମାନଦାର ହେଇଥିବେ, ବହୁତ ବିଜନେସ୍ ଓରିଏଣ୍ଟେଡ୍ ହେଇଥିବେ। ଲାଇଫରେ ଯଦି ଆପଣ ବିଜନେସ୍ କରିବାକୁ ଯିବେ, ଲାଇଫରେ ବିଜନେସ୍ ଓରିଏଣ୍ଟେଡ୍ ହେବା ଆପଣମାନଙ୍କୁ ବହୁତ ସାରା କ୍ଷେତ୍ରରେ ଆପଣ ବିଜନେସ୍ କରିବା ପାଇଁ ବହୁତ ଆପଣଙ୍କର ଇଚ୍ଛା ଥିବ। କାହିଁକି ନା ଶନି କ'ଣ କରନ୍ତି କି ମନି ଦିଅନ୍ତି, ଆଉ ମନି ଚାକିରିରୁ ବେଶୀ ଆସେନି ଆଜ୍ଞା, ବିଜନେସରୁ ବହୁତ ଭଲ ଆସେ ମନି। ଚାକିରି କରିଥିବା ଲୋକ ବହୁତ ଟଙ୍କା ଇନକମ୍ କରେନି, ବିଜନେସ୍ କରିଥିବା ଲୋକ ବହୁତ ଟଙ୍କା ଇନକମ୍ କରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ଗାଇଡ୍ ଆସୁଛି, ମାତାରାନୀ କ'ଣ ସବୁ ରଖିଛନ୍ତି ଆପଣଙ୍କ ପାଇଁ। ଓକେ, କୁମ୍ଭ ରାଶି ଆପଣଙ୍କ ପାଇଁ କ'ଣ ସବୁ ଅଛି ଦେଖିବା। ଓକେ, ଓକେ, ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି ଆଜି ଟେରୋ ରିଡିଂରେ ଆମେ ଦେଖିବା। ଟେରୋ କାର୍ଡରେ ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ ମୋ କୁମ୍ଭ ରାଶି ଭିଉଅର୍ସ ମାନଙ୍କ ପାଇଁ। ଓକେ, ଓକେ, ଆହୁରି ତିନିଟି କାର୍ଡ ବାହାରିଛି କୁମ୍ଭ ରାଶି ଆପଣମାନଙ୍କ ବିଷୟରେ ଦେଖିବା ଆଜି। ତ କ'ଣ ସବୁ ବାହାରିଛି ଆପଣମାନଙ୍କ ପାଇଁ, କ'ଣ ସବୁ ବାହାରିଛି ଆପଣମାନଙ୍କ ପାଇଁ? ଲାଇଫରେ ଯିଏ ରିସ୍କ ନେଲା ସେଇ ଆଗକୁ ବଢିଲା। ଯଦି ଲାଇଫରେ ରିସ୍କ ନାହିଁ, କୌଣସି କିଛି ବି ନାହିଁ। କାହିଁକି ନା ଯଦି ସମୟ ସହିତ ପରିସ୍ଥିତି ସହିତ ଆପଣ ବଦଳିବେନି, ତାହେଲେ ପରିସ୍ଥିତି ଆଉ ସମୟ ଆପଣଙ୍କୁ ବି ମଧ୍ୟ ଆଗକୁ ବଢେଇବନି। ଯାହା ଥିଲେ କାଲି ଆଜି ବି ସେୟା ରହିବେ। ହଁ ଆଜ୍ଞା, ପରିସ୍ଥିତି ସମୟ କୁହେ ସବୁବେଳେ ଚେଞ୍ଜ ହବା ହିଁ ଏ ପ୍ରକୃତି ଆଉ ପରିସ୍ଥିତିର ନିୟମ। ତ ଆପଣମାନେ ବି ବଦଳନ୍ତୁ, ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କ ଜୀବନକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କ ଜୀବନକୁ ବଦଳିଲେ, ତାହେଲେ ଆପଣଙ୍କ ନିହାତି କିଛି ଆଦତ, କିଛି ସଂସ୍କାର ଆପଣଙ୍କର ବଦଳିବ ଆଉ ଆପଣ ଲାଇଫରେ କିଛି ବି କରିପାରିବେ। ତ ଆସନ୍ତୁ ଦେଖିବା, ବହୁତ ସାରା ଷ୍ଟକନେସରେ ଆପଣମାନେ ରହୁଛନ୍ତି, ବହୁତ ସାରା ଷ୍ଟକନେସରେ ଆପଣମାନେ ରହୁଛନ୍ତି, ବହୁତ ସାରା ଆପଣ ଷ୍ଟକନେସ୍ ଏନର୍ଜିରେ ରହୁଛନ୍ତି। ଆପଣମାନଙ୍କ ପାଖରୁ ବହୁତ ସାରା ଲୋକ କଟ୍ ଅଫ୍ ହେଉଛନ୍ତି, ବହୁତ ସାରା ଲୋକ କୁମ୍ଭ ରାଶି ଆପଣଙ୍କ ପାଖରୁ କଟ୍ ଅଫ୍ ହେଉଛନ୍ତି। ଆପଣମାନଙ୍କର ଯେଉଁମାନେ ପର୍ସନାଲି, ଆପଣମାନଙ୍କର ଯେଉଁମାନେ ମାନେ ଆପଣଙ୍କ ସାଙ୍ଗରେ ଶତ୍ରୁତା କରୁଥିଲେ ବା ଆପଣଙ୍କ ଉପରେ ବହୁତ ସାରା ନେଗେଟିଭିଟି ସେଣ୍ଡିଂ କରୁଥିଲେ, ସେମାନେ ଆପଣଙ୍କ ଜୀବନରୁ କଟ୍ ଅଫ୍ ହେଉଛନ୍ତି। ଆଉ ବହୁତ ସାରା ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଜୀବନରେ ଏମିତି ଲୋକ ବି ମିଳିବେ ଆମକୁ, ତାଙ୍କ ପାଖରୁ ଆମ ଗାଡ଼ି ସାଇଡ୍ କରି ରଖିବାର ଅଛି, ଯେ ଆମକୁ ଷ୍ଟକ୍ କରିବା ପାଇଁ, ଆମକୁ ଡିପ୍ରେସନ ଦେବା ପାଇଁ, ଆମକୁ ଫ୍ରଷ୍ଟ୍ରେସନ କରିବା ପାଇଁ ଛିଡ଼ା ହେଇଥିବେ। ମାନେ ଯଦି ଆପଣ ଗାଡ଼ି ପୁରା ସିଧାସଳଖ ନେଉଛନ୍ତି ରାସ୍ତାରେ, ପଛରୁ କିଏ ଜଣେ ଆସିକି ଠକି ବି ପାରେ ମଧ୍ୟ, କାହିଁକି ସେଟା ବଡ଼ କଥା ନୁହେଁ। କିନ୍ତୁ ବା ଆଗରୁ କିଏ ଆସିକି ଆପଣଙ୍କୁ ଏମିତି କରିପାରେ ଯେ ଆପଣ ମାନେ ପଡ଼ିଯାଆନ୍ତୁ। ଲୋକ ବହୁତ ମିଳିବେ ଆପଣଙ୍କ ସାମ୍ନାରେ, ଆପଣଙ୍କ ଜୀବନ ପଥରେ ଚାଲିବାରେ ବହୁତ ଲୋକ ଏମିତି ମିଳିବେ ଯେଉଁମାନେ ଆପଣଙ୍କୁ ଆଗରୁ ଆସିକି ଠକିବେ, ନହେଲେ ପଛରୁ ଆସିକି ଠକିବେ। କାହିଁକି ମିଳିବେ, କାହିଁକି ଠକିବେ? କାହିଁକି ନା ସେମାନଙ୍କର ଅଭ୍ୟାସ ହଉଛି ଠକିବା, ସେମାନଙ୍କର ଅଭ୍ୟାସ ହଉଛି ଆପଣଙ୍କ ସାଙ୍ଗରେ ଲାଗିବା। ତାଙ୍କର କାମ ନାହିଁ କିଛି, ତାଙ୍କର କାମ ହଉଛି ଅନ୍ୟର କ୍ଷତି କରିବା ବା ଅନ୍ୟ ସାଙ୍ଗରେ ଲାଗିବା, ତାଙ୍କର କାମ ହଉଛି ସେ। ତାଙ୍କ ଲାଇଫରେ କିଛି ନାହିଁ ଫୋକସ୍, ତାଙ୍କ ଲାଇଫରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ତାଙ୍କ ଲାଇଫରେ ସେମିତି କିଛି କାମ ନାହିଁ। ତ ଏମିତି ଲୋକ ବହୁତ ମିଳିବେ ଆପଣଙ୍କୁ ଯିଏ ଆପଣଙ୍କ ରାସ୍ତାରେ ପଥକରେ ଅସୁବିଧା କ୍ରିଏଟ୍ କରିବେ। କିନ୍ତୁ ଆପଣଙ୍କୁ ତାଙ୍କ ପାଖରୁ କଟଅଫ୍ କରିକି ଆଗକୁ ବଢିଯିବାର ଅଛି। ଦେଲେ ଯାଇ ଆପଣ ଆଗକୁ ବଢିଗଲେ, ନହେଲେ ଆପଣ ଜୀବନ ସାରା ତାଙ୍କୁ ନେଇକି ବସିଥାନ୍ତୁ ଆଉ ତାଙ୍କୁ ନେଇକି କଷ୍ଟ ପାଉଥାନ୍ତୁ। ତାଙ୍କୁ ନେଇକି ସେ ମତେ ଏଇଟା କହିଲା, ସେ ସେଇଟା କହିଲା, ଜୀବନ ସାରା ଆପଣଙ୍କୁ ମିଳିବ କଷ୍ଟ। ତ ଏଠି କଣ କହୁଛି କି ଆପଣ ପ୍ରିନ୍ସେସ ଏନର୍ଜି ଯାଉଛନ୍ତି, ବହୁତ ସାରା ଇମ୍ପ୍ରେସ, ବହୁତ ସାରା ଆଟ୍ରାକ୍ଟ କରୁଛନ୍ତି ଖୁସିକି, ବହୁତ ସାରା ଖୁସିକି, ବହୁତ ସାରା ଇଚ୍ଛା ଆପଣଙ୍କର ପୂର୍ତ୍ତି ହଉଛି। କିନ୍ତୁ ଦ ମୁନର ଏନର୍ଜି କହୁଛି ଆପଣ ଡିପ୍ରେସ ରହିପାରନ୍ତି, ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ଆସିପାରେ, ବହୁତ ସାରା ଲଢେଇ ଝଗଡ଼ା ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କ ଘରେ ଲଢେଇ ଝଗଡ଼ା, ଏମିତି ପରିସ୍ଥିତି ଆପଣଙ୍କ ସହିତ ଟିକେ ଖରାପ ହେଇପାରେ। ଆପଣମାନେ ବହୁତ କିଛି ମାନେ ଭିକ୍ଟ୍ରି କି ପାଉଛନ୍ତି। ଆପଣମାନଙ୍କର ଫ୍ୟାମିଲି, ଆପଣମାନଙ୍କର ମ୍ୟାରେଜର ମଧ୍ୟ, ମ୍ୟାରେଜର କାର୍ଡ ହେଇପାରେ, ମ୍ୟାରେଜ ହେଇପାରେ ଆପଣମାନଙ୍କର, ବା ଆପଣମାନଙ୍କର ମ୍ୟାରେଜର କଥା ବା ପ୍ରପୋଜାଲ ଘରକୁ ଆସିପାରେ, ଏମିତି ଆପଣମାନେ ଭାବିପାରନ୍ତି ବା ଆପଣଙ୍କର ଇଚ୍ଛା ପୂର୍ତ୍ତି ବି ମଧ୍ୟ ମ୍ୟାରେଜରେ ହେଇପାରେ। ବହୁତ ସାରା ଡରିକି ଅଛନ୍ତି, ନର୍ଭସ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ୟୁନିଭର୍ସ କହୁଛନ୍ତି କର୍ମର ଫଳ ଆପଣଙ୍କୁ ବହୁତ ସାରା କିଛି, ବହୁତ ସାରା ଖୁସି ଆବଣ୍ଡାନ୍ସ ଦେବେ। ଆଉ ଏସ୍ ଅଫ୍ ସୋର୍ଡସ୍ କ'ଣ କହୁଛି କି, ଏ ଯେଉଁ କାର୍ଡ କ'ଣ କହୁଛି କି, ରାଜା ତ ଆପଣ ହିଁ ହେବେ। ତ ଟ୍ରାଏ କରନ୍ତୁ ଆପଣ ଆଗକୁ ବଢ଼ିବା ପାଇଁ। କୁମ୍ଭ ରାଶି, ଆପଣଙ୍କ ଜୀବନରେ ବହୁତ ସାରା ଖୁସିକୁ ଆପଣମାନେ ଆଟ୍ରାକ୍ଟ କରୁଛନ୍ତି। ଟ୍ରାଏ କରନ୍ତୁ ଆପଣମାନେ ବହୁତ ସାରା ଖୁସିକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଆଉ ଜୀବନରେ କିଛି ନୂଆ କରିବା ପାଇଁ। ଜାନୁଆରୀ ଆପଣଙ୍କ ପାଇଁ କ'ଣ ପାଇଁ ମିଳିଛି? ଜାନୁଆରୀ ମାସ 2025 ଜାନୁଆରୀ ଆପଣଙ୍କ ପାଇଁ ନୂଆ ଜୋଶ, ସ୍ପିଡର ସହିତ କାମ କରିବେ, ଯାହା କରିବେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ତ ଏ ମାସ ବହୁତ ସ୍ପିଡ ଚାଲିଯିବ। ଏ ମାସ ଆପଣଙ୍କୁ ଜଣା ପଡ଼ିବନି। 2025 ମୁଁ କହି ରଖୁଛି ଆପଣମାନଙ୍କ ପାଇଁ, ଦେଖିବେ ଆପଣମାନେ ବହୁତ ସ୍ପିଡରେ ଯିବ। ଯେମିତି ଦେଖୁନାହାନ୍ତି ଆଜି ମାନେ ବହୁତ ମାନେ ଆଜି ଦେଖନ୍ତୁ ଯେମିତି 8 ତାରିଖ ହେଇଗଲା, ତ ଏମିତି ଆମର ଡେଟ୍ ଆଉ ସମୟ ଏ ବର୍ଷଟି ଏମିତି ସ୍ପିଡରେ ଯିବ, ଲୋକମାନଙ୍କୁ ଜଣା ପଡ଼ିବନି ବହୁତ ସ୍ପିଡରେ ସମୟ ସବୁ ପଡ଼ିଗଲା। ଆଜି ମାସ ଶେଷ ହେଇଗଲା, ପୁଣି ବର୍ଷ ଶେଷ ହେଇଗଲା। ତ ଏମିତି ସ୍ପିଡରେ ଯିବ। ସ୍ପିଡ ବଢିବା ପାଇଁ ଚେଷ୍ଟା କରନ୍ତୁ, ଆଗକୁ ବଢିବା ପାଇଁ ଚେଷ୍ଟା କରନ୍ତୁ, ସବୁବେଳେ ଉତ୍ସାହ ମନୋବଳ ଭିତରେ ରଖନ୍ତୁ। ଆଉ କେହି ବେଳେ ବି ଆପଣମାନେ ଚେଷ୍ଟା କରିବେନି ଯେ ଆପଣଙ୍କ ଭିତରେ ନିରାଶ ହେବା ପାଇଁ, ହାରିବା ପାଇଁ ଚେଷ୍ଟା କରିବେନି, କାହିଁକି ନା ଜିତ୍ ଆପଣଙ୍କର ହବ ଆଉ ଆପଣଙ୍କ ସହିତ ଜିତ୍ ଅଛି। ଧନ୍ୟବାଦ, ଜୟ ମାତାରାନୀ। ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ ଆମ ସହିତ ଯୋଡ଼ି ହେବେ। ଜୟ ମାତାରାନୀ।